ଯେତେ କହିଲେ ବି ଶୁଣିଲା ନାହିଁ ପ୍ରଶାସନ। ନେତାଙ୍କ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଗଲା। ତେଣୁ ଗାଁର ଲୋକମାନେ ଏକତ୍ରିତ ହୋଇ ବୈଠକ କରିବା ପରେ ନେଲେ ଚରମ ନିଷ୍ପତ୍ତି। ନିଜେ କଠିନ ପରିଶ୍ରମ କରି ପାହାଡ଼ର ଛାତି ଚିରି ଗାଁ ନିକଟକୁ ଚାଷ ନିମନ୍ତେ ପାଣି ପହଞ୍ଚାଇଲେ। ଆଉ ନିର୍ବାଚନ ପ୍ରଚାରକୁ ନ ଆସିବା ପାଇଁ ନେତାଙ୍କୁ ଦେଲେ ଚେତାବନୀ। ଏଇ ଦୃଶ୍ୟକୁ ଦେଖନ୍ତୁ, ମୁଣ୍ଡରେ ପଗଡ଼ି, ହାତରେ କୋଡ଼ି କୋଦାଳ, କାହାରି ହାତକୁ ଫୁର୍ସତ ନାହିଁ। ପାହାଡ଼ର ଛାତିକୁ ଚିରି ଗାଁ ଜମିକୁ ପାଣି ଆଣିବା ପାଇଁ ଗାଁ ଲୋକମାନେ ଲାଗି ପଡ଼ିଛନ୍ତି। ଇଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଉପାନ୍ତ ଅଞ୍ଚଳ ନୂଆଗାଁର। ପାହାଡ଼ ଚିରି ପାଣି ନାଳ ନିର୍ମାଣ କରୁଛନ୍ତି ଗ୍ରାମବାସୀ। କିଏ କୋଦାଳରେ ଖୋଳି ଦେଉଛି ତ ଆଉ କିଏ ମାଟି ପଥର କାଢ଼ି ବାହାର କରିଦେଉଛି। ଏମିତି ଗ୍ରାମର ଛୋଟରୁ ବୟସ୍କ ସମସ୍ତେ ମିଶି ଗ୍ରାମକୁ ପାଣି ଆଣିବା ପାଇଁ ଲାଗି ପଡ଼ିଛନ୍ତି।
ନାଇଁ ଆଜ୍ଞା, କିଛି ଶୁଣିଲେ ନାହିଁ, ଜାଣିଲ। ପ୍ରକୃତିରେ ଡ୍ୟାମ୍ କରାହେଲା, 12 ବର୍ଷ ଦେଲେ, ତାପରେ କରିଦେଇକରି ଆଜ୍ଞା କିଏ ନେତା ମନ୍ତ୍ରୀ କିଏ ଶୁଣିଲେ ନାହିଁ। ତାପରେ କେମିତି କରା ବୋଲି ଆମ ଗାଁବାସୀ ଏକା ଆସି ହେଇକରି ତାପରେ ଏଇଟା ପାହାଡ଼ କାଟିକରି ଆଜ୍ଞା ଇଏ ହେଇକରି ଜମିଟା ପାଣି ଜମିକି ପାଣି ନେଉଛୁ, ଜାଣିଲ। ଯାହାହେଲେ ଆମର ପିଲା ଝିଅ ସମସ୍ତେ ବଞ୍ଚିବେ। ଆଉ ଖରା ଦେଖିଲେ ଖରା ହେଉଛି, ପାଣି ଦେଲେ କିଛି ନାହିଁ। ଆର୍ ଗେଲାନ ଗଲେ ସିନା ଆଜ୍ଞା ଚାଷ କରି କରି ପିଲା ମାଝି ବଞ୍ଚେଇବ। ତା ଯୋଗୁରୁ ଆଷାଢ଼ ମାସ ଆଇଲା ବୋଇଲେ ଆଜ୍ଞା ଗୋଟେ ଗୁରୁଜି ମାଣ୍ଡିଆ କୋସଲା ମାଣ୍ଡିଆ ପୁଞ୍ଜି କରୁଛୁ, ହେଲା ତ ହେଲା, ନହେଲେ ନାହିଁ, ଆରାମସେ ଶୁଖି ବାଡ଼ି ଯାଉଛେ। ଆରେ ଆମେ କ'ଣ କରି ବଞ୍ଚିବୁ ଆଜ୍ଞା କୁହନ୍ତୁ? କୋଉ ସରକାର କହିଲେ କେହି ବୁଝିବାର ନାହିଁ। ସେ ସରପଞ୍ଚ ନାହିଁ, ଆରେ ସେ ଡିମ୍ବର ନାହିଁ, ଆରେ ଲେମ୍ବର ନାହିଁ ଆଜ୍ଞା, ବୁଝିଲେ।
କେତେ ଦୂର କାଟିଲ ପାଣି?
ଏଇଟା 3 ଫୁଟ ଉପରେ କାଟା ହେଇଛି ଆଜ୍ଞା। ନାଇଁ ନାଇଁ, 3 କିଲୋମିଟର କାମ ଆମ 300 ମିଟର, 300 ମିଟର କଟା ହେଇଛି ଆଜ୍ଞା। ଆରି ଏବେ 200 କିଲୋମିଟର ଅଛି ଆଜ୍ଞା। ତାପରେ ସେଟା ଏବେ ଖରା ହେଇକରି ଆଉଛି ଆରି।
ତେବେ ଚାଷୀଙ୍କ ଜମିକୁ ପାଣି ମଡ଼ାଇବା ପାଇଁ ଅର୍ଥ ମଞ୍ଜୁର ହେଲା ଏବଂ ଅଡ଼ିବନ୍ଧ ନିର୍ମାଣ କରି ତାର ଉଦ୍ଦେଶ୍ୟ ରହିଥିଲା ଅଞ୍ଚଳର ପ୍ରାୟ 200 ଏକର ଚାଷ ଜମିରେ ପାଣି ମାଡ଼ିବ। କିନ୍ତୁ ଇତିମଧ୍ୟରେ ଆଡ଼ିବନ୍ଧ ନିର୍ମାଣ ହେବାର 10 ବର୍ଷ ବିତି ଯାଇଥିଲେ ମଧ୍ୟ କେନାଲ କିନ୍ତୁ ହୋଇପାରିଲା ନାହିଁ। ତେଣୁ ଗ୍ରାମବାସୀମାନେ କେନାଲ କରିବା ନିମନ୍ତେ ଅନେକ ଗୁହାରି କରିବା ପରେ ମଧ୍ୟ ପ୍ରଶାସନ କି ସ୍ଥାନୀୟ ନେତାମାନେ ସେମାନଙ୍କ ଦୁଃଖ ଶୁଣିଲେ ନାହିଁ। ଏପରିକି କେବଳ ନିର୍ବାଚନ ସମୟରେ ନେତାମାନେ ପ୍ରତିଶ୍ରୁତି ଦେଲେ ସତ, କିନ୍ତୁ ପରେ ସବୁ କଥା ଭୁଲିଗଲେ। ତେଣୁ ଶେଷରେ ଚରମ ନିଷ୍ପତ୍ତି ନେଲେ ଗ୍ରାମବାସୀ। ପାହାଡ଼ର ବୁକୁ ଚିରି ଗ୍ରାମ ନିକଟକୁ ପହଞ୍ଚାଇଛନ୍ତି ପାଣି। ଆଉ ସେହି ପାଣି ଜମିରେ ମାଡ଼ିବ, ପନିପରିବାଠୁ ଆରମ୍ଭ କରି ଅନେକ ଫସଲ ଅମଳ ହେବ ବୋଲି ଗାଁ ଲୋକମାନେ କହିଛନ୍ତି। ତେବେ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ସମସ୍ୟା ସମ୍ପର୍କରେ ଅବଗତ ଥାଇ ବି ସ୍ଥାନୀୟ ନେତା ଓ ପ୍ରଶାସନ ଚୁପ୍। ତେଣୁ ଏବେ ଖାଲି ଦେଖିବାକୁ ବାକି ରହିଲା ଯେ କେବେ ସ୍ଥାୟୀ କେନାଲ ନିର୍ମାଣ ହୋଇ ନୂଆ ଗାଁ ଚାଷୀଙ୍କ ଜମିକୁ ପାଣି ମାଡ଼ିବ।
ଏଇଠି କେନାଲ କାମ କରୁଛୁ ଆଜ୍ଞା। ଏଟା 10-12 ବର୍ଷ ତଳେ ଆଜ୍ଞା ଡ୍ୟାମ୍ଟା ହେଇଥିଲା, ଆଡ଼ିବନ୍ଧଟା କରିଦେଲେ ସରକାର, କିନ୍ତୁ ଆଡ଼ିବନ୍ଧ କରିଦେଲେ କେନାଲଟା ଦେଲେ ନାହିଁ। ହେଲେ ଗାଁରେ ତ ଏବେ ତ ଯୋଉ ଭଳିଆ ଖରା ହେଉଛି ଆଜ୍ଞା, ସବୁ ଜମି ପୋଡ଼ି ଯାଉଛି, ପୁରା ଗରମ ହେଇଯାଉଛି। ତେଣୁକରି ଆଜ୍ଞା ଆମେ ଗାଁ ବାଲା କଥା ହେଇକିରି ଏଇଟା କେନାଲଟା ଖୋଲିକିରି ନେଉଛୁ।
କେତେ ଏକର ପାଣି ମାଡ଼ିବ?
ଏଇଟା ସବୁ 50 ଏକର ଖଣ୍ଡେ ହବ, ଆଉ 60 ଏକର ପାଖାପାଖି ହବ ଆଉ ଜମି। ଆଉ ଏବେ ତ ପୁରା ଗାଁ ଯାକ ଗରମ ହେଇଯାଉଛି, ପାଣି ଟୋପାଏ ନାହିଁ। ତେଣୁକରି ଏବେ ଆମେ ଗାଁ ବାଲା ସମସ୍ତେ କଥା ହେଇକରି ଏକଥା ହେଇକରି ପାଣି ନେଉଛୁ।
ଠିକ ଅଛି।
ଯା।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।